ଆମେ ତୁଳସୀ ପୂଜା କରୁଛେ, ସେତେବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦରକାର, କ'ଣ କରିବା ଦରକାର?
ତୁଳସୀଙ୍କର ସ୍ୱତନ୍ତ୍ର ମନ୍ତ୍ର ରହିଛି, ଯାହା ମୁଖରେ କେବେ ହେଲେ ସ୍ୱର ସୃଷ୍ଟି କରିକିରି ମନ୍ତ୍ର ପଢ଼ାଯାଏ ନାହିଁ। ତାହା ମାନସିକ ସ୍ତରରେ ମନ୍ତ୍ରକୁ ପଢ଼ାଯାଏ ତୁଳସୀଙ୍କର ମନ୍ତ୍ର। ତୁଳସୀର ପତ୍ର ଯେତେବେଳେ ଆମେ ପାଉ, ତୁଳସୀର ଜଳ ପାଇବା କଥା। ତୁଳସୀକୁ କେବେ ହେଲେ ଆମେ ପାଟିରେ ଦାନ୍ତରେ ଚୋବେଇବା କଥା ନୁହେଁ। ଏହାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। ତେଣୁ ଯେତେବେଳେ ଆମକୁ ମନ୍ଦିରରେ ତୁଳସୀ ଦିଆଯାଏ, ତୁଳସୀ ଜଳ ଦିଆଯାଏ, ତୁଳସୀ ଜଳକୁ ଆମେ ପାନ କରୁ। ତୁଳସୀ ଜଳ ପାନ କରିବା ଦ୍ୱାରା ମାନସିକ ଉତ୍ତେଜନାରୁ ମୁକ୍ତି ମିଳିଥାଏ। ଯଦି ତୁଳସୀର ମାଳି କୌଣସି ବ୍ୟକ୍ତି ବିଶେଷ ବେକରେ ରହିଛି, ତାର ମୃତ୍ୟୁ ହୁଏ, ସେ ବୈଷ୍ଣବ ପୁରୀକୁ ଯାଇଥାନ୍ତି ବା ସ୍ୱର୍ଗପୁରୀକୁ ଯାଇଥାନ୍ତି, ଶ୍ରୀ ବିଷ୍ଣୁ ଲୋକକୁ ଯାଇଥାନ୍ତି ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣିତ ରହିଛି।